ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ତୃତୀୟ ଅଧ୍ୟାୟ। ପିତାର ଯଜ୍ଞ ଦେଖିବାକୁ ଇଚ୍ଛନ୍ତେ ସତୀ ଶିବ ତାଙ୍କୁ, ଯେପରି କରିଲେ ନିଷେଧ। ତୃତୀୟ ଅଧ୍ୟାୟ ସମ୍ବାଦ। ମୈତ୍ରେୟବାଚ। ଶୁଣ ବିଦୁର ଏକ ମନେ, ରୁଦ୍ର ଯେ ଗଲେ କୋପ ମନେ। ଏମନ୍ତେ ଜାମାତା ଶ୍ୱଶୁର ବିବାଦେ ଗଲା ବହୁ କାଳ। ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବଇଲେ ହସ୍ତ ଧରି, ତୁ ହୁଅ ପ୍ରଜାପତି ଶ୍ରେଷ୍ଠ, ଅପରେ ସର୍ବେ ତ କନିଷ୍ଠ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ବେଳେ, ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜିର ଅଭିଷେକେ ମାନସେ କଲେ କେକେ। ତୁମ୍ଭ ସକଳ ମଧ୍ୟେ ଏହୁ ପାଳନେ ଅଧିପତି ହେଉ। ଦକ୍ଷକୁ ବୋଲେ ବେଦବର, ତୁ ବାଜପେୟ ଯଜ୍ଞ କର। ସେ ଦକ୍ଷ ମନେ ଗର୍ବ କଲା, ରସେ ରୁଦ୍ରଙ୍କୁ ପୁନଃ ବରିଲା। ଭୃଗୁଙ୍କୁ କଲା ପୁରୋହିତ, ସଙ୍ଗେ ଘେନିଣ ମୁନି ସନ୍ଥ। ଯେ ଯଜ୍ଞ ବୃହସ୍ପତି ନାମ, ଶୁଣିଲା ଯଜ୍ଞଙ୍କ ଉତ୍ତମ। ଯେ ସେ ଯଜ୍ଞ ଆରମ୍ଭ କାଳେ, ସକଳ ମୁନି ଏକ ମେଳେ। ଯେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଙ୍କ ସଙ୍ଗେ ମିଶି, ପିତୃଦେବତା ଋଷି ଜନେ ପତ୍ନୀକି ଘେନି ଦିବ୍ୟ ଜାନେ। ଯଜ୍ଞ ଗମନ୍ତି ଯୂଥେ ଯୂଥେ, ଗୀତ ସୁବାଦ ଶୂନ୍ୟ ପଥେ। ଆକାଶେ ବିମାନ ଗହଳ, ଚଳନ୍ତେ ଶୁଭେ ମୁଖ ଗଳ। ଯେ ସତୀ ଈଶ୍ୱର ଘରଣୀ, ଆକାଶେ ଶୁଣି ଦେବ ବାଣୀ। ନିଜ ସଖୀଙ୍କି ପଚାରିଲା, ତାଙ୍କ ବଦନ ଶୁଣିଲା। ଶୁଣ ଗୋ ଈଶ୍ୱର ଭାମିନୀ, ଯେଣେ ଗମନ୍ତି ସୁର ମୁନି। ସ୍ତୁମ୍ଭ ପିତାର ମହାଯଜ୍ଞେ, ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ କାମିନୀ ଘେନି ସଙ୍ଗେ, ବିମାନେ ଯାନ୍ତି ନାନା ରଙ୍ଗେ। ତିନି ଭୁବନେ ଯେତେ ଜନେ, ଯଜ୍ଞ ଗମନ୍ତି ତସମନେ। ଦିବ୍ୟ ଅଳଙ୍କାର ଭୂଷଣେ, ବିମାନେ ବସି ବଧୂଗଣେ। ସ୍ୱାମୀଙ୍କ ସଙ୍ଗତେ ଚଳନ୍ତି, ଦେଖ ଗଗନେ ପନ୍ତି ପନ୍ତି। ନକ୍ଷତ୍ର ଗଣ ପ୍ରାୟ ଶୋଭା, କିବା ଉପମା ଅନ୍ୟ ଦେବା। ତା ଶୁଣି ଗଗନକୁ ଚାହିଁ, ଅମ୍ବିକା ମନେ ବିଚାରଇ। ଦେଖ ଭାଗ୍ୟ କର୍ମ ମୋର, ମୋହର ସ୍ୱାମୀ ମହେଶ୍ୱର। ମୋହର ପିତା ଯଜ୍ଞ କାଳେ, ମୁହିଁ ନିରାଶ କର୍ମ ଫଳେ। ମୋର ସ୍ୱାମୀ ନ ବରିଲା, ଅବହେଳନ ମତେ କଲା। ମୋର ପିତାର ଦୟା ନାହିଁ, କେହା ସବୁ ଦେହ ବହି। ଏମନ୍ତ ଭାଳି ଦେବୀ ମନେ, ମିଳିଲେ ସ୍ୱାମୀ ସମିଧାନେ। ହୃଦୟ ଶୋକ ଭର ହୋଇ, ବୋଲନ୍ତି ରୁଦ୍ର ମୁଖ ଚାହିଁ।
ଉବାଚ। ଭୋ ନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି। ଯଜ୍ଞ ଆରମ୍ଭେ ପୂର୍ଣ୍ଣ କାଳେ, ତା ଶୁଣି ସର୍ବଦେବେ ଚଳେ। ମୁଁ ମୁନି ଏ ସପତ୍ନୀ ସଙ୍ଗତେ, ଶୂନ୍ୟ ଗମନ୍ତି ଦିବ୍ୟାରଥେ। ଦେଖେ ମୁଖ ରାବ ଗଳ, ପୁରିଛି ଗଗନ ମଣ୍ଡଳ। ଦେଖ ଆନନ୍ଦେ ଦେବଗଣେ, ଗମନ୍ତି ଯଜ୍ଞର କାରଣେ। ଭୋ ନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଯଜ୍ଞ ଉତ୍ସବ ପିତା ପୁରେ, ମୋର ଭଗିନୀ ସହୋଦରେ। ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ, ଯଜ୍ଞ ଦେଖିବେ ମନ ରଙ୍ଗେ। ମୁଁ ଏବେ ତୁମ୍ଭ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି। ମାତାକୁ ଦେଖିବି ନୟନେ, ଭଗ୍ନୀଗଣକୁ ସୁଖ ମନେ। ଭୋ ନାଥ ଆଜ୍ଞା ଦିଅ ମତେ, ଯିବହିଁ ତୁମ୍ଭର ସହିତେ। ଭୋ ଦେବ ଦେବ ପଶୁପତି, କେ ଜାଣିପାରେ ତୁମ୍ଭ ଗତି। ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କେ ଜାଣିପାରେ ନାଥ ଏହା। ହେ ଅଯତହର ମାୟାରେ, ଆଶ୍ଚର୍ଯ୍ୟ ନିର୍ମାଣ ସଂସାରେ। ତଥାପି ସ୍ତ୍ରୀ ଜନ୍ମ ମୋର, ମୁଁ କାହୁଁ କରିବି ଗୋଚର। ମୋ ଜନ୍ମଭୂମିର ଦର୍ଶନେ, ଇଚ୍ଛା ବରିଲା ମୋର ମନେ। ହେ ଭବ ତୁମ୍ଭେ ତ ଭବ, କି ରୂପେ ହେବ ଅନୁଭବ। ବନ୍ଧୁ ବିରହେ ଯେତେ ଦୁଃଖ, ତହିଁରେ ତୁମ୍ଭେ ତ ବିମୁଖ। ଦେଖ ଏ ପ୍ରଭୁ ଶୂନ୍ୟ ପଥେ, ଦେବେ ଗମନ୍ତି ଯୂଥେ ଯୂଥେ। ଯେସନେ ରାଜହଂସ ପତି, ବିମାନ ମାନ ଶୂନ୍ୟ ଯାଆନ୍ତି। ମୋର ପିତାର ପୁରେ ଯାଇ, ଯଜ୍ଞ ଦେଖିବେ ସୁଖ ବହି। ଭୋ ନାଥ ଶୁଣ ପଶୁପତି, ତୁମ୍ଭ ଚରଣେ ମୋର ମତି। ମୁଁ ଏହା ସହିବି କେମନ୍ତେ, ଶରୀର ବହି ଏ ଜଗତେ। ପିତା ଜନନୀ ଭଗ୍ନୀ ଗଣେ, ଦିବ୍ୟାଭୂଷଣ ଆଭରଣେ। ଯଜ୍ଞ ଆରମ୍ଭେ ସୁଖ ଭଳେ, ଥିବେ ସକଳେ ଏକ ମେଳେ। ପିତା ଭର୍ତ୍ତା ଗୁରୁ ସଦନେ, ଜଗାଇ ଯିବା ଅବରଣେ। ଭୋ ନାଥ ଶୁଣ ସଦାଶିବ, ଯେବେ ଅବରଣେ ନ ଯିବ। ମୁଁ ଯିବି ଆଜ୍ଞା ଦିଅ ମତେ, ପ୍ରସନ୍ନ ମନେ ଶୁଦ୍ଧ ଚିତ୍ତେ। ମୈତ୍ରେୟ ଉବାଚ। ହେମନ୍ତ ପ୍ରିୟା ମୁଖ ଶୁଣି, ଈଶ୍ୱର ସ୍ଥିର ଚିତ୍ତେ ଗୁଣି। ସ୍ୱଭାବେ ଜଗତ ଈଶ୍ୱର, ଜଗତ ଯାର ଖେଳ ଘର। ଅଳପ ଅପମାନ ବହି, କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ଉବାଚ। ଶୁଣ ସୁନ୍ଦରୀ କହୁଁ ତତେ, ତୁ ଯେଣୁ ପଚାରିଲୁ ମତେ। ସାଧୁ ବିଚାର ଏ ତୋହର, ସୁଧ ସୁନ୍ଦର ମନୋହର। ବନ୍ଧୁକୁ ବନ୍ଧୁ ଭାବ ବଳେ, ଅମାନ୍ୟ କଲେ ଅବହେଳେ। ତହିଁ ନଥାଇ ଅପମାନ, କେଶ ପୁଣି ଦୁର୍ବଚନ। ବିଦ୍ୟାର ବଳେ ତପଦାହେ, ସୁନ୍ଦର ବପୁ ବୟ ବହେ। ଉତ୍ତମ କୂଳେ ଯେଉଁ ଜାତ, ସକଳ ଗୁଣେ ଯେ ବିଖ୍ୟାତ। ଜାଣଇ ସ୍ତୁତି ସ୍ମୃତି ଧର୍ମ, ଆଗମ ନିଗମ ଯେ କର୍ମ। ସେ ପୁଣି ଅବିବେକ ବଳେ, ବନ୍ଧୁ ନିନ୍ଦଇ ଅବହେଳେ। ମହତ ତେଜ ସେ ନ ସହେ, ନିରତେ ମନେ ଗର୍ବ ବହେ। ଅଜ୍ଞାନବାଦୀ ବୋଲି ତାରେ, ସୁଖ ନ ଲଭେ ସଂସାରେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି, ବକ୍ର ବଦନେ ବୁଜେ ଆଖି। ବନ୍ଧୁ ହେଲେ ଜାଣ ତୁହି, ଏ ଜୀବନ ଜଗାଇ। ସମରେ ଅରିବାଣ ଘାଏ, ଅଙ୍ଗରେ ତେଡ଼େ ପୀଡ଼ା ନହେ। ବନ୍ଧୁର କୁବଚନ ବାଣ, ଅନିଶେ ଦହେ ମନ ପ୍ରାଣ। ତୁ ପୁଣି ପିତା ପ୍ରିୟ ବହୁ, ତାର ସୁହୃଦ ଧର୍ମ କହୁ। ତଥାପି ପିତା ଗୃହେ ଗଲେ, ମାନ ତୁ ନ ପାଇବୁ ବଲେ। ଯେଣୁ ମୋ ଆଶ୍ରୟ ଯେତେ ଛନ୍ତି, ଦକ୍ଷର ପ୍ରିୟ ସେ ନୁହନ୍ତି। ଅସାଧୁ ଜନକ ସ୍ୱଭାବ, ନିରତେ ଅସହଣୀ ଭାବ। ସାଧୁଙ୍କ ସୁପୁଣ୍ୟ ସମ୍ପଦ, ଦେଖି ବହନ୍ତି ମନେ ଖେଦ। ହିଂସନ୍ତି ତାଙ୍କୁ ଅକାରଣେ, ହରିଙ୍କି ଯେନେ ପୁଣ୍ୟ ଜନେ। ସଭାର ମଧ୍ୟେ ତୋ ପିତାରେ, ଅବଜ୍ଞା କଲି ମୁଁ ବ୍ୟବହାରେ। ଏମନ୍ତ ନ ବିଚାରି ମନେ, ଶୁଣ କହୁଛି ସୁମଧ୍ୟମେ। ଯେ ବନ୍ଧୁ ଆଗମନ ଦେଖି, ଉଠନ୍ତି ଆସନ ଉପେକ୍ଷି। ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର। ଅତି ସ୍ନେହ କରି ଚିତ୍ତେ, ପୁଲକ ହୋଇ ହୃଦଗତେ। ଅଭିବାଦନ ମୃଦୁବାଣୀ, ପୂଜନ୍ତି ନିଜ ଗୁଣେ ଆଣି। ବିଷ୍ଣୁର ଭାବେ ପୂଜା କରି, ଆନନ୍ଦେ ପ୍ରିୟ ଭାବେ ଭରି। ଲୋକେ କରନ୍ତି ପରସ୍ପର, ତା ନହେ ଅପ୍ରାଜ୍ଞଙ୍କ ଆଚାର। ସେ ବିଷ୍ଣୁ ଶୁଦ୍ଧ ସତମୟ, ପ୍ରକାଶେ ଜୀବର ହୃଦୟ। ତେଣୁ ବୋଲାଏ ବାସୁଦେବ, ସେ ଯେ ମୋହର ନିତ୍ୟ ସେବ୍ୟ। ଦକ୍ଷ ହୃଦୟ ତାଙ୍କୁ ଲଖି, ମୁଁ ନମସ୍କାର କରିଅଛି। ଏ ରୂପେ କଲି ମୁଁ ସମ୍ମାନ, ନ କରି ତାଙ୍କ ଅପମାନ। ଏ ଦେହେ ଅଭିମାନ କରି, ଦକ୍ଷତା ଜାଣିବ କିପରି? ଯେଣୁ ସେ ଦକ୍ଷ ପ୍ରଜାପତି, ମୋ ଭାବେ ଚିନ୍ତଇ ଅନୀତି। ନିରପରାଧୀ ମୁଁ ତାହାର, ଧ୍ରୁବାକ୍ଷ କଲା ତିରସ୍କାର। ପିତା ହେଲେ ତାର ତହିଁ, ଯିବା ତୋହର ନ ଜଗାଇ। ତୁ ଯେବେ ମୋହର ବଚନ, ଅଜ୍ଞାନେ କରିବୁ ଲଙ୍ଘନ। ପିତା ଭୁବନେ ଯିବୁ ତୁହି, କେବେ ତୋର ଭଲ ନାହିଁ। ଉତ୍ତମ ଜନ ଜାଣ ଯେବେ, ସ୍ୱଜନ ପରାଭବ ଲଭେ। କେବେ ତାର ଭଲ ନାହିଁ, ହେମନ୍ତ ଦେବୀ ଆଗେ କହି। ସ୍ଥିର ହୋଇଲେ ଉମାକାନ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଉମାରୁଦ୍ର ସମ୍ବାଦ ନାମ ତୃତୀୟାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିं ମେ ଯଶସ୍ୱାସତିं। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।